ସ୍ୱାଗତ ମା, କେଉଁଠୁ ଆସିଛନ୍ତି ପରିଚୟ ଦେବେ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼ ପଞ୍ଚାୟତ, ଗ୍ରାମ ହେଲା ପୁରୁଣା ବୁଢ଼ାକରା। ମୋ ନାଁ ହେଲା ଉଷାରାଣୀ ଓଝା।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ମୋ ପୁଅ +2 ପଢ଼ୁଥାଏ, ଶେଷ ବର୍ଷ ସେ ବର୍ଷ ହୋଇଥାଏ। ସେଇ ବର୍ଷଠୁ ତା'ର ପେଟ ଗ୍ୟାସ୍ ହୋଇକରି କ'ଣ ହେଲା, ଠିକ୍ ରାତି 12ଟା ହେଇଥିବ, ତାକୁ ସଦାବେଳେ ପେଟ ମୋଡ଼ା ମୋଡ଼ା ହେଇକି ଭୂଇଁରେ ଲୋଟି ପଡ଼ିବ ପୁରା। ଆଉ ସଦାବେଳେ ସେଠୁ ମେଡ଼ିକାଲ ନେଇକି ଆସିବୁ। ମେଡ଼ିକାଲ ଆସିବା ଭିତରେ ସେ ରୋଗ ବି କୌଣସି ଡାକ୍ତର ଚିହ୍ନି ପାରିଲେନି, ଖାଲି କହିଲେ ଗ୍ୟାସ୍ କହିକି ଔଷଧପତ୍ର ଦେଲେ। ଦେବା ଭିତରେ ତା'ର କିଛି 4 ମାସ ଭଲ ହେଇଥିବ କି 2 ମାସ ଭଲ ହେଇଥିବ, ପୁଣି ସେମିତି ହେବ। ଏମିତି ପ୍ରାୟ 3 ବର୍ଷ ଲାଗିକି ରହିଲା। ଶେଷ ବର୍ଷଟା ପୁରା ପ୍ରତ୍ୟେକ ମାସରେ ହେଲା। ପ୍ରତ୍ୟେକ ମାସରେ ହେବା ଭିତରେ ଏ ମାସରେ ହେଇଥିବ, ଔଷଧପତ୍ର ଆଣିଥିବୁ, ପୁଣି ମାସେ ପୂର୍ଣ୍ଣ ହେଇନଥିବ, ପୁଣି ହେବ। ଠିକ୍ ରାତି 12ଟାରେ ହେବ ସଦାବେଳେ। ଏମିତି ଥରେ ଆମ୍ବୁଲାନ୍ସ ନେଇକି ଆସିଲୁ। ଆସିଲା ଭିତରେ କହିଲା, ବୋଉଲୋ, ଆଉ ମୋ କଥା ନୁହଁ। ମୁଁ ସେତେବେଳେ ସଦାବେଳେ ଖାଲି ହନୁମାନ ଚାଳିଶା ବାଟ ଯାକ କରି କରି ଆସୁଥିବି, ପ୍ରଭୁଙ୍କୁ ଡାକୁଥିବି, ହେ ଜଗନ୍ନାଥ ରକ୍ଷା କର, ପ୍ରଭୁ ରକ୍ଷା କର। ମନ ଭିତରେ ପୁଅକୁ କିଛି କହୁନଥିବି, ତା ଗୋଡ଼ ଆଉଁସୁଥିବି, ଖାଲି ଏମିତି ଡାକି ଡାକି ଭଗବାନଙ୍କୁ ଆସୁଥିବି, ଖାଲି ହନୁମାନ ଚାଳିଶା କରି କରି ଆସୁଥାଏ। ଆଉ ଏମିତି ହେବା ଭିତରେ ଯେତେବେଳେ ପୁଅ କହୁଥିବ ବୋଉଲୋ ମୋ କଥା ନୁହଁ, ସେତେବେଳେ ମାଆର ମନ ଅନ୍ତର ଯାହା ହେଉଥିବ। ଏଇଠି ଥରେ ତାକୁ ଶ୍ରାବଣ ମାସ ହେଇଛି, ପାଣି ସେ ଆଣେ ଯାଇକିରି, ଶ୍ରାବଣ ପାଣି ଆଣିବା ଭିତରେ ତାକୁ ସେତିକିବେଳେ ବଡ଼ ମା ହେଇଛନ୍ତି, ତାକୁ ଯେତେବେଳେ ଏମିତି ହେଲା ପେଟ, ତାକୁ ନେଇକି ଆସିଲୁ ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲ ଏଫଆଇଆର୍ କରିଦେଲେ କଲରା ହସ୍ପିଟାଲକୁ। ସେଟା ବଡ଼ ବସନ୍ତ ହେଇଛି ତ ତାକୁ ଆମକୁ ଗୋଟେ ଏକୁଟିଆ ଜାଗାରେ ଗୋଟେ ଘରେ ରଖିଦେଲେ। ସେଠି ଗୋଟେ ଶବଟେ ବି ପଡ଼ିଥାଏ। ଯେଉଁ ଦୁଃଖ କହିଲେ ନ ସରେ, କିନ୍ତୁ ସେଇ ଜଗନ୍ନାଥ ହିଁ ରକ୍ଷା କରିଛନ୍ତି। ଯେତେବେଳେ ଆସିଲା ବେଳେ ଆମ୍ବୁଲାନ୍ସରେ ଖାଲି କହୁଥିବ ବୋଉଲୋ ମୋ କଥା ନୁହଁ। ସେତେବେଳେ ଗୋଟେ ବଡ଼ ଫୋନ୍ଟା ଆମର ଥାଏ, ସେ ପୁଅ କିଣିଥାଏ, ପୁଅ ଧରିକି ଆଇଥାଏ ବଡ଼ ଫୋନ୍। ଆମକୁ ବାପା ମା ଆଇଛୁ ଏଥିରେ 108ରେ, ଆମେ ସେ ଫୋନ୍ ଲଗେଇ ଜାଣିନୁ। ଆଉ ଯେତେବେଳେ ଯାହାକୁ ଏଠି ଯେଉଁ ବନ୍ଧୁବାସ ଆମର ଅଛନ୍ତି ତାଙ୍କ ପାଖକୁ ଫୋନ୍ କଲା ସବୁ କେହି ବି ଫୋନ୍ ଉଠାଉନାହାନ୍ତି। ଆମେ ବି ସେ ଫୋନ୍ ଲଗେଇ ଜାଣୁ। ପୁଅ ସେଇ କଷ୍ଟ ଭିତରେ ବି ଫୋନ୍ ଲଗାଉଥାଏ। ଆମକୁ ଯେଉଁ ଆମ୍ବୁଲାନ୍ସରେ ନେଇକି ଆସିଲେ ସେ ଭାଇମାନେ, ଆମେ ତାଙ୍କୁ ଖାଲି ମୋ ମନ ଉଚ୍ଛନ୍ନ ହେଉଥାଏ, ଆମେ ଏଠୁ ନେଇକି ଚାଲ, ନହେଲେ କଟକ ପଳେଇବା। ସେ ଭିତରେ ସେ ଭାଇମାନେ କହିଲେ, ନାଇଁ ଲୋ ମା, ତମେ ଏଠି ଯେମିତି ହଇରାଣ ହେଉଛ, ଯେଉଁଠିକି ଯିବ ସେଇଭଳିଆ ହଇରାଣ ହେବ, ଆଉ ତମେ କାହିଁକି କୁଆଡ଼େ ନେଇକି ଯିବ, ଏଇଠି ଧୈର୍ଯ୍ୟ ଧରିକି ରୁହ। ରହିବା ଭିତରେ 7ଟା ବେଳେ ହେଲା, ଡାକ୍ତର ଆସିଲେ, ଔଷଧ ଦେଲେ। ସଦାବେଳେ ପୁଅ କହୁଥାଏ, ବୋଉ ସବୁଥରକ ଯେମିତି ହେଉଥାଏ ଏଥରକ ସେମିତି ହେଉନି ଲୋ, ଆଉ ମୋ କଥା ନୁହଁ। ମୁଁ କହିଲି ସଦାବେଳେ ଖାଲି ମନେ ମନେ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। କିନ୍ତୁ ସେ କଷ୍ଟ ପ୍ରଭୁ କାଳିଆ ସାଆନ୍ତ ନିବାରଣ କରିଛନ୍ତି, ସବୁ କଷ୍ଟରୁ ଉଦ୍ଧାର କରିଛନ୍ତି। କଟକ ନେଲା ପରେ ଏମିତି ସଦାବେଳେ ଯାଇ ଏମିତି କଷ୍ଟ ହେବା ଭିତରେ ଆମ ଗାଁ ପାଖରେ ମହାବୀର ଅଛନ୍ତି, ମୁଁ ସେଠିକି ପୁଅକୁ ଦିନେ ନେଇକି ଆସିଛି। ଏମିତି କାନ୍ଦୁଥାଏ, ପୁଅ କହୁଥାଏ, ବୋଉ ତୁ କ'ଣ ପାଇଁ ସଦାବେଳେ କାନ୍ଦୁଛୁ କିଲୋ? ମୁଁ କହିଲି ତୁ କାହିଁକି ଜାଣିବୁ ପୁଅ କାହିଁକି କାନ୍ଦୁଛୁ ବୋଲି। ସେତିକିବେଳେ ଗୋଟେ ସ୍ତ୍ରୀ ଲୋକ ସେ ମନ୍ଦିର ପାଖକୁ ଆସିଥାନ୍ତି, ସେ ମା ମୋତେ କହିଲେ, ଭଉଣୀ ତମେ କାନ୍ଦନି, ପୁଅକୁ ନେଇକି ଯିବ ସଂକ୍ରାନ୍ତି ଦିନ, ସେଠି ଗୋଟେ ମହାଦେବଙ୍କ ପାଖରେ ମାନସିକ କରିବ, ଆମ ଗାଁ ପାଖରେ ବକ୍ରେଶ୍ୱର ଅଛନ୍ତି, ସେଠି ଗୋଟେ ମାନସିକ କରିବ, ଆଉ ମାନସିକ କଲେ ପୁଅର ଏଇ ପେଟ ରୋଗଟି ଭଲ ହେଇଯିବ। ସେଠୁ ମୋ ମନ ତ ଲାଗିଥାଏ, ପିଲାର ଯେତେବେଳେ ଦେହ ହେଉଛି ମାଆର ମନ ଯେମିତି ବ୍ୟାକୁଳିତ, ସଂକ୍ରାନ୍ତି ହେଇଥାଏ, ମୁଁ ରାତିରୁ ଉଠି ଫୁଲ ତୋଳି ଆଉ କହିଲି ପୁଅ ତୁ ଯାହାରି ସେ ଠାକୁରଙ୍କ ପାଖକୁ। ସେ ରାତିରୁ ସେଠୁ ଉଠିକି ଗଲା, ସେ ମାନସିକ କରିକି ଆସିଲା ଯେ ମୋର ପେଟଟି ଭଲ ହେଇଗଲେ ମୁଁ କିଛି
ଏଇ ମହାପ୍ରଭୁ ଭକ୍ତଙ୍କ ଭାବରେ ବୁଝିଥାନ୍ତି, ଆଉ ଭକ୍ତ ଯେତେବେଳେ ଡାକିଥାନ୍ତି ମହାପ୍ରଭୁ ନିଶ୍ଚିନ୍ତ ସାହା ହୁଅନ୍ତି ବୋଲି ଆପଣ ସେଇ ଅନୁଭୂତିରେ ଶୁଣୁଥିଲେ। ଭକ୍ତଙ୍କ ଜୀବନରେ ମହାପ୍ରଭୁଙ୍କର ଅଦ୍ଭୁତ ଅନୁଭୂତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଏଇ ଭକ୍ତ ଅନୁଭୂତିଟା ଦେଖିବାକୁ ବହୁତ ଭଲ ପାଏ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ।